ସରପଞ୍ଚଙ୍କ ନୂଆ ଯୋଜନା। ଛାତ୍ରଛାତ୍ରୀମାନଙ୍କ ଜୀବନରେ ମ୍ୟାଟ୍ରିକ ପରୀକ୍ଷା ଏକ ଗୁରୁତ୍ୱପୂର୍ଣ୍ଣ ସମୟ ଓ ଶିକ୍ଷାର ପ୍ରଥମ ପାହାଚ। ଅକ୍ଳାନ୍ତ ପରିଶ୍ରମ ବଳରେ ବିଦ୍ୟାର୍ଥୀଟିଏ ସର୍ବୋଚ୍ଚ ନମ୍ବର ରଖି କୃତକାର୍ଯ୍ୟ ହୋଇଥାଏ। ଏହି ମନୋବଳକୁ ଦ୍ୱିଗୁଣିତ କରିବା ତଥା ନୂତନ ପିଢ଼ିଙ୍କ ଶୈକ୍ଷିକ ଉନ୍ନତି ପାଇଁ ଉପହାର ସ୍ୱରୂପ ନିଜସ୍ୱ ଖର୍ଚ୍ଚରେ ପ୍ରେରଣାଦାୟୀ ଯୋଜନା କରିଛନ୍ତି ନୟାଗଡ଼ ଜିଲ୍ଲା ଚାନ୍ଦପୁର ଗ୍ରାମର ସୁଯୋଗ୍ୟା ସରପଞ୍ଚ ଶ୍ରୀମତୀ ରଞ୍ଜିତା ସେନାପତି। ଶିକ୍ଷାବର୍ଷ 2023-2024ର ଦଶମ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶନ ଅବସରରେ ଚାନ୍ଦପୁରସ୍ଥିତ ରାମଚଣ୍ଡୀ ନୋଡାଲ ଉଚ୍ଚ ବିଦ୍ୟାଳୟର ବିଶେଷ କୃତି ଛାତ୍ରଛାତ୍ରୀ ଓ ପିଲାଙ୍କ ପାଇଁ ଉତ୍ସାହୀ କିଛି ଶିକ୍ଷକ ବନ୍ଧୁଙ୍କୁ ନେଇ ପ୍ରେରଣାପ୍ରଦ ଶୈକ୍ଷିକ ପରିଭ୍ରମଣ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି ସରପଞ୍ଚ ମହୋଦୟା। ବିଗତ ବର୍ଷ ଭଳି ଏହି ବର୍ଷ ମଧ୍ୟ ମା ରାମଚଣ୍ଡୀଙ୍କୁ ପୂଜା ଅର୍ଚ୍ଚନା ପୂର୍ବକ ଏକ ସ୍ୱତନ୍ତ୍ର ବସ୍ ଯୋଗେ ଯାତ୍ରା ଆରମ୍ଭ କରି ପିଲାମାନଙ୍କୁ ଭୁବନେଶ୍ୱରସ୍ଥିତ ଐତିହାସିକ କ୍ଷେତ୍ର ଖଣ୍ଡଗିରି, ଉଦୟଗିରି, ଧଉଳିଗିରି, ରାଜ୍ୟ ସଂଗ୍ରହାଳୟ, ପ୍ଲାନେଟୋରିୟମ, ସାଇନ୍ସ ପାର୍କ ପରିଭ୍ରମଣ କରାଇବା ସହିତ ଖୋର୍ଦ୍ଧାସ୍ଥିତ ଜାନକୀବଲ୍ଲଭ ପଟ୍ଟନାୟକ ସ୍ମୃତି ଉଦ୍ୟାନ ପରିସରରେ ପିଲାମାନଙ୍କ ଜୀବନକୁ ନୈତିକ ମାର୍ଗଦର୍ଶନ ଓ ପ୍ରତିଭାର ପ୍ରେରଣା ପାଇଁ ଏକ ଆଲୋଚନା ଚକ୍ର କରିଛନ୍ତି। ସରପଞ୍ଚ ମହୋଦୟଙ୍କର ଏତାଦୃଶ କାର୍ଯ୍ୟକ୍ରମ ଦ୍ୱାରା ପିଲାମାନେ ଖୁବ୍ ଅଭିପ୍ରେରିତ ହେବା ସହିତ ଖୁସି ବ୍ୟକ୍ତ କରିଛନ୍ତି ଓ ପିଲାମାନେ ଆଗକୁ ଭଲ ପାଠ ପଢ଼ି ଭଲ ଚାକିରି କରି ନିଜକୁ ଜନକଲ୍ୟାଣ କାର୍ଯ୍ୟରେ ନିଜକୁ ନିୟୋଜିତ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଆଉ ଏ ବର୍ଷ 2023-24 ବ୍ୟାଚ୍ରେ ମୁଁ ସର୍ବୋଚ୍ଚ ନମ୍ବର ରଖିଥିବାରୁ ଆମକୁ ଆମର ଚାନ୍ଦପୁରର ଯିଏ ସରପଞ୍ଚ, ସେ ଆମକୁ ବିଭିନ୍ନ ଜାଗାକୁ ବୁଲେଇ ନେଇଥିଲେ, ଯେମିତିକି ଧଉଳିଗିରି, ଖଣ୍ଡଗିରି, ତାପରେ ଉଦୟଗିରି ଆଉ ପଠାଣି ସାମନ୍ତ ପ୍ଲାନେଟୋରିୟମ, ସାଇନ୍ସ ପାର୍କ, ଏମିତି ଏମିତି କେତେ ଗୁଡ଼ିଏ ଜାଗାକୁ ଆମକୁ ବୁଲେଇ ନେଇଥିଲେ। ତେଣୁ ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆମ ସ୍କୁଲରୁ ମଧ୍ୟ ପ୍ରାୟ 8 ଜଣ ପିଲା ଆମେ ଯାଇଥିଲୁ ସବୁ ମିଶିକି। ମୁଁ ଚାହୁଁଛି ଯେ ଆମର ଯେଉଁ ଆଗାମୀ ପିଢ଼ିମାନେ ଆସୁଛନ୍ତି, ସେମାନେ କ'ଣ ନିଜର କଠିନରୁ କଠିନ କ'ଣ ଅଧିକ ପରିଶ୍ରମ କରନ୍ତୁ ଆଉ କ'ଣ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚନ୍ତୁ। ଆମେ ତ ଯେଉଁ ବୁଲିବାକୁ ଯାଇଥିଲୁ, ସେଠି ମାନେ ବହୁତ ମାନେ ଭଲ ମାନେ ଆମେ ଏନ୍ଜୟ କଲୁ। ଆଉ ମାନେ ସେଠି ଯେଉଁମାନେ ଶିକ୍ଷକ ଆଉ ଯେଉଁମାନେ ଆମର ସରପଞ୍ଚ ଯାଇଥିଲେ, ସେମାନେ ମଧ୍ୟ ଆମକୁ ବହୁତ ପ୍ରେରଣାଦାୟକ ବାର୍ତ୍ତା ମାନେ ଦେଲେ, ଯାହାଠୁ ଆମେ କ'ଣ ବହୁତ କିଛି ଶିଖିବାକୁ ପାଇଲୁ ଏବଂ ଆମ ଭବିଷ୍ୟତରେ ସେଇ ଯେଉଁ କ'ଣ ଉପହାର ବଦଳରେ ଆମେ ମଧ୍ୟ ତାଙ୍କୁ ମାନେ କିଛି ଉପହାର ଦେବାକୁ ଚାହୁଁଛୁ, ଏଇଭଳି କିଛି ଭଲ କାମ କରିକି। ମୁଁ ତ ପ୍ରଥମେ ମୋ ବାପା ମାମା ଆଉ ଦାଦା ଖୁଡ଼ୀଙ୍କୁ ମାନେ ଅଧିକ ମାନେ ତାଙ୍କୁ ମାନେ ଅଧିକ ଧନ୍ୟବାଦ ଦେଉଛି ଏବଂ ମୋର ଯେଉଁମାନେ ଗୁରୁଜୀ ଗୁରୁମା ଆଉ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମଧ୍ୟ ଅଧିକ ଧନ୍ୟବାଦ ଦେଉଛି, କାହିଁକିନା ସେମାନେ ମଧ୍ୟ ମୋତେ ବହୁତ ମାନେ ସାହାଯ୍ୟ କରିଛନ୍ତି। ଆଉ ଆମ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ମୋତେ ବହୁତ ମାନେ ସାହାଯ୍ୟ କରିଛନ୍ତି ପାଠ ପଢ଼ାରେ, ତ ସେମାନଙ୍କୁ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। ମୁଁ ଜଣେ ଭଲ ଶିକ୍ଷୟିତ୍ରୀ ହେବାକୁ ଚାହୁଁଛି ଏବଂ ସମାଜର କଲ୍ୟାଣ ଦିଗରେ ନିଜକୁ ନିୟୋଜିତ କରିବାକୁ ଚାହୁଁଛି।
ସରପଞ୍ଚ ମହୋଦୟଙ୍କର ଶିକ୍ଷାର ବିକାଶ ଦିଗରେ ନିଜସ୍ୱ ପ୍ରଚେଷ୍ଟାରେ ଏହି ଯୋଜନା ଅନ୍ୟ ସରପଞ୍ଚମାନଙ୍କ ପାଇଁ ନିଶ୍ଚିତ ବାର୍ତ୍ତା ରହିବ। ସରପଞ୍ଚଙ୍କର ଏଭଳି ମହତ୍ଵ କାର୍ଯ୍ୟ ପାଇଁ ଅଭିଭାବକମାନେ ସାଧୁବାଦ ବ୍ୟକ୍ତ କରିବା ସହିତ ବୁଦ୍ଧିଜୀବୀ ମହଲରେ ଦେଶ ଚର୍ଚ୍ଚାର ବିଷୟ ପାଲଟିଛି। ନୟାଗଡ଼ ଜିଲ୍ଲା ଚାନ୍ଦପୁରରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ଚେତନା ମିଡିଆ।